ଲଘୁଚାପ ବର୍ଷା ଟିକେ କମିଛି, କିନ୍ତୁ ବଢ଼ି ଯାଇଛି ଲୋକଙ୍କ ଦୁର୍ଦ୍ଦଶା। ଦୀର୍ଘ 5ରୁ 6 ଦିନ ହେଲାଣି ଜଳବନ୍ଦୀରେ ଅଛନ୍ତି ଶତାଧିକ ପରିବାର। ଥରେ ଭଲସେ ଦେଖନ୍ତୁ ଏ ଭିଜୁଆଲକୁ। ଲୋକଙ୍କ ଘର ଦୁଆର ମୁହଁରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଏ ହେଉଛି ବିଞ୍ଝାରପୁର ବ୍ଲକ ଅଧୀନସ୍ଥ ଶାସନ୍ଦା ପଞ୍ଚାୟତର ମୁସଲମାନ ସାହି। ଏଠିକାର ପାଣି ଆଜି କି କାଲିର ନୁହେଁ, ଦୀର୍ଘ 6 ଦିନ ହେଲାଣି ଜମି ରହିଛି। ଆଉ ଏଥିପାଇଁ ଲୋକମାନେ ଭୋଗୁଛନ୍ତି ନାହିଁ ନଥିବା ଦୁର୍ଦ୍ଦଶା। ସବୁଠୁ ବଡ଼ କଥା ହେଲା, ଏହି ଦୂଷିତ ପାଣି ଯୋଗୁଁ ବିଭିନ୍ନ ପ୍ରକାରର ରୋଗ ମଧ୍ୟ ବ୍ୟାପିବାରେ ଲାଗିଲାଣି। କିନ୍ତୁ ଏସବୁ ଜାଣି ସୁଦ୍ଧା ନୀରବଦ୍ରଷ୍ଟା ସାଜିଛନ୍ତି ସ୍ଥାନୀୟ ପ୍ରଶାସନ। ସ୍ଥାନୀୟ ଗ୍ରାମବାସୀମାନେ ଏ ବିଷୟରେ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପରେ ବିଡିଓ, ତହସିଲଦାର ଗ୍ରାମରେ ପହଞ୍ଚିଥିଲେ ଆଉ ଗାଡ଼ି ପଠାଇ ପାଣିକୁ ସଙ୍ଗେ ସଙ୍ଗେ ନିଷ୍କାସନ କରିବାକୁ କହିଦେଇ ଯାଇଥିଲେ। କିନ୍ତୁ ସେ ଗଲା ପରେ ନା ଆସିଲା କୌଣସି ଗାଡ଼ି, ନା ହେଲା ପାଣି ନିଷ୍କାସନ।
9, 10, 11 ପ୍ରବଳରୁ ପ୍ରବଳ, ଅଧିକରୁ ଅଧିକ ବର୍ଷା ହେବା ସତ୍ତ୍ୱେ ଏ ବସ୍ତି ଭିତରେ ପାଣି ଜଙ୍ଗେ ଜଙ୍ଗେ ଜମିଲା। ଏଇଟା ପ୍ରତ୍ୟେକ ବର୍ଷ ହେଉଛି, କିନ୍ତୁ ଏ ବର୍ଷ ବିଧାୟିକା ଆମକୁ ଯାହା ପ୍ରତିଶ୍ରୁତି ଦେଇଥିଲେ ଯେ ଏ ବର୍ଷ ସେମିତି ହେବନି, ଏ ବର୍ଷ ତାର କିଛି ଗୋଟେ ଯୋଜନା ଆମେ କରିବା। ଯୋଜନା ତ ଆସିଲା ବହୁତ, କିନ୍ତୁ ବସ୍ତି ଭିତରକୁ ଆସିଲାନି ଆଜ୍ଞା।
ହଁ, MLA ଆମର ସାଙ୍ଗେ ସେ କହିଲେ ଆମକୁ, ହଉ ତମେ ଚାଲନ୍ତୁ, ଆମେ ପଠଉଛି। ମୁଁ ବିଡ଼ିଓକୁ ଆଉ ତହସିଲଦାରକୁ ପଠେଇଲେ। ଏଠି ପଠେଇବା ପରେ ଦେଖି ଯାଇକି ଗଲେ, ଫଟୋ ଉଠେଇକି ନେଇକି ଗଲେ। ଆଉ ସେଇଦିନଠୁ ଆଉ ଦେଖା ଦର୍ଶନ ନା ଫୋନ୍ କିଛି ଆସିଲାନି।
ବିଞ୍ଝାରପୁରରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।